ନିଜକୁ ସିବିଆଇ ଅଧିକାରୀ କହି ଘରେ ପଶି ଲୁଟି ନେଲେ ଟଙ୍କା। ନିକଟରେ ନନ୍ଦନବିହାରର ଜଣେ ବ୍ୟକ୍ତିଙ୍କ ଘରୁ ଏ ଡକାୟତ ଗ୍ୟାଙ୍ଗ ଲକ୍ଷାଧିକ ଟଙ୍କା ଲୁଟିଥିବା ନେଇ ଇନଫୋସିଟି ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରିଥିଲା ଏବଂ ମାମଲାରେ 5 ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କ ଠାରୁ କମିଶନରେଟ୍ ପୋଲିସ କୋଟିଏରୁ ଅଧିକ ଟଙ୍କା ଜବତ କରିଛି।
କମିଶନରେଟ୍ ପୁଲିସର ରେକର୍ଡ ସଂଖ୍ୟକ ସିଜ୍। ପ୍ରଥମ ଥର ପାଇଁ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ସିଜ୍ କରିବାରେ ସକ୍ଷମ ହୋଇଛି କମିଶନରେଟ୍ ପୁଲିସ। ତେବେ ଏ ଟଙ୍କା ଯେଉଁ ରଖାଯାଇଛି, ଏ ଟଙ୍କା ନନ୍ଦନ ବିହାରର ଜଣଙ୍କ ଘର ଭିତରୁ ଲୁଟ୍ ହେଇଥିଲା। ଏଇ ପଛପଟେ ଯେଉଁମାନେ ରହିଛନ୍ତି 5 ଜଣ ବ୍ୟକ୍ତି, ଯେଉଁମାନେ ହେଉଛନ୍ତି ଜଣେ ଜଣେ ଡକାୟତ, ସେମାନେ ଦିନ ଦ୍ୱିପହରରେ ନିଜକୁ ସିବିଆଇ ଅଫିସର କହି ଜଣେ ବ୍ୟକ୍ତିଙ୍କ ଘର ଭିତରେ ପଶିଥିଲେ ଏବଂ ଆପଣ ହୁଏତ ସିନେମାରେ ଦେଖିଥିବେ, ଫିଲ୍ମ ଷ୍ଟାଇଲରେ ସେମାନେ ଲୁଟପାଟ କରିଥିଲେ। ସେମାନେ ଏ ଟେକ୍ନିକ୍ କୋଉଠୁ ଶିଖିଲେ ତାହା ହୁଏତ ବର୍ତ୍ତମାନ ସୁଦ୍ଧା ତଦନ୍ତ ବେଳେ ଜଣାପଡ଼ିବ ବା ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଏମାନେ ନିଜକୁ ସିବିଆଇ ଅଫିସର କହିଥିଲେ ଏବଂ ଟଙ୍କା ଘରେ ଥିବା କଥା ସେମାନେ ପୂର୍ବରୁ ଜାଣିଥିଲେ। କାହିଁକି ନା ଏମାନଙ୍କ ସହିତ ଯିଏ ସାମିଲ ଥିଲା, ଯିଏ ସାଥିର ଥିଲା ବାଦଲ, ସିଏ ବର୍ତ୍ତମାନ ସୁଦ୍ଧା ଫେରାର ଅଛି, ଯିଏକି ପୂର୍ବରୁ ସେ ଉକ୍ତ ବ୍ୟକ୍ତିଙ୍କ ଘରେ ଡ୍ରାଇଭର ହିସାବରେ କାମ କରୁଥିଲା ଏବଂ ସେ ଗୋଟେ ଇନଫର୍ମେସନ ଦେଇଥିଲା ଯେ ସେ ଘର ଭିତରେ ପାଖାପାଖି 2 କୋଟି ଟଙ୍କା ଅଛି। ଏମାନେ ହାତରେ ପିସ୍ତଲ ଧରିକି ଘର ଭିତରକୁ ପଶିଥିଲେ। ବାପ ପୁଅଙ୍କୁ ବାନ୍ଧି ତାଙ୍କ ମୁହଁରେ ସେଲୋଟେପ୍ ଲଗାଇ ଗନ୍ ପଏଣ୍ଟରେ ତାଙ୍କ ଘରୁ ଲୁଟପାଟ କରିଥିଲେ। ପାଖାପାଖି ଅଧଘଣ୍ଟା ଧରି ତାଙ୍କ ଘର ଭିତରେ ସେମାନେ ଅପରେସନ କରିଥିଲେ। ତେବେ ଦିନ ଦ୍ୱିପହରରେ ଗୋଟେ ଜଣଙ୍କ ଘର ଭିତରେ ପଶିଥିଲେ, ଲୁଟପାଟ କରିଥିଲେ ଗୋଟେ କଲୋନୀ ଅଞ୍ଚଳରେ, ତାକୁ ନେଇକି ସାରା ଭୁବନେଶ୍ୱରରେ ଗୋଟେ ଚାଞ୍ଚଲ୍ୟ ଖେଳି ଯାଇଥିଲା। ଯେଉଁମାନେ କି ବାହାରେ ରୁହନ୍ତି, ମାତ୍ର କେଇ ଘଣ୍ଟାର ଅପରେସନ କମିଶନରେଟ୍ ପୁଲିସର ନିଦ ମଧ୍ୟ ହଜେଇ ଦେଇଥିଲା। ଏବଂ ଜାଣିବା ପାଇଁ ଯେତେବେଳେ ପୁଲିସ ପାଇଲା, ଗୋଟିଏ ପରେ ଗୋଟିଏ ସୁରାକ ମିଳିଲା ପୁଲିସକୁ। ତା ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଏ ଅଭିଯୁକ୍ତମାନେ ଏ ଟଙ୍କାକୁ ନେଇଥିଲେ, ଅଏସ ଆରାମ କରିବା ପାଇଁ ତାଙ୍କ ଭିତରେ ବଣ୍ଟା ବଣ୍ଟି କରିଥିଲେ ଏବଂ ଡକାୟତମାନେ ଯେଉଁମାନେ ଅଛନ୍ତି ବିଭିନ୍ନ ବିଭିନ୍ନ ଜାଗାରୁ ଅଛନ୍ତି, ତା ଭିତରେ କିଏ ହତ୍ୟା ଅଭିଯୁକ୍ତ ଅଛି, ତା ଭିତରେ କିଏ 420 ଅଛି, ଏଭଳି ଅନେକ ଗୁଡ଼ିଏ ନମୁନା ଏମାନଙ୍କ ଭିତରେ ଅଛନ୍ତି। ଏମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ରିମାଣ୍ଡରେ ଅଣାଯାଇପାରେ। ଏମାନଙ୍କ ଭିତରୁ ଆହୁରି 4 ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଫେରାର ମଧ୍ୟ ଅଛନ୍ତି। ତେବେ ଇନଫୋସିଟି ଥାନା ଇନ୍ସପେକ୍ଟର ଆମ ସହିତ ଅଛନ୍ତି। ସାର୍, ଜାଣିବା ପାଇଁ ଚାହିଁବି, ଏ ଯୋଉ ଇନଭେଷ୍ଟିଗେସନ ଆପଣ କରୁଥିଲେ ଏବଂ ଏ ଡକାୟତମାନଙ୍କୁ ଗିରଫ କଲେ, କେତେ କଷ୍ଟ ଥିଲା ଏବଂ କେତେ ଦିନ ଧରିକି ଏମାନେ ଆପଣଙ୍କ ନିଦ ହଜେଇ ଦେଇଥିଲେ?
ଆମେ ଗୋଟେ ମାସ ହେଲାଣି ୟାଙ୍କ ପଛରେ ପଡ଼ିଛୁ। ବହୁତ କଷ୍ଟ ହେଇଛି, ବହୁତ କଷ୍ଟରେ ରାତି ଦିନ ପରିଶ୍ରମ କରି ଆମେ ତାଙ୍କୁ ସମସ୍ତଙ୍କୁ ଧରିଛୁ।
ଯିଏ ବାଦଲ ଫେରାର ଅଛି, ସେ ପୂର୍ବରୁ ଡ୍ରାଇଭର ଥିଲା ଏବଂ ସିଏ କେମିତି ସାର୍ ଇନଫର୍ମେସନ ଦେଲା ତାଙ୍କ ଘରେ 2 କୋଟି ଟଙ୍କାର ହାର୍ଡ କ୍ୟାସ୍ ଅଛି ବୋଲି?
ଡ୍ରାଇଭର ତାଙ୍କ ଘରକୁ ରେଗୁଲାରଲି ଯାଆସ କରୁଥିଲା, ସେ ତାଙ୍କ ବିଷୟରେ ଜାଣିଛି, ମିଶି ଯାଇଥିଲା, ସବୁ ଘରର ସବୁ ଖବର ସେ ତା ପାଖରେ ଥିଲା।
ଯେତେବେଳେ ଏମାନେ ଡକାୟତି କଲେ ଗୋଟେ ଘର ଭିତରେ ପଶିକି ଦିନ ଦ୍ୱିପହରରେ ପୁରା ଗୋଟେ ସନ୍ଧ୍ୟା ସମୟରେ ବା ଯେତେବେଳେ ପୋଲିସକୁ ଗୋଟେ ଚ୍ୟାଲେଞ୍ଜ ଦେଲା ଭଳିଆ ଲାଗିଲା ଯେ ଭୁବନେଶ୍ୱର ଆଉ ସୁରକ୍ଷିତ ନୁହେଁ, ସେଇଭଳିଆ ଫିଲ୍ ହଉଥିଲା। କାହିଁକି ନା ଏମାନେ ନିଜକୁ ସିବିଆଇ ଅଫିସର କହି ଘର ଭିତରେ ପଶିବା, ଲୁଟ୍ କରି ଫେରାର ହେଇଯିବା, କେମିତି ସାର୍ ଆପଣ ପୁରା ଯେମିତିକି ସନ୍ଧାନୀ କୁକୁର ସହିତ ତଦନ୍ତ ଆରମ୍ଭ କଲେ ଏବଂ କେମିତି ଜଣାପଡ଼ିଲା ଏମାନେ ଆସିଥିଲେ ବୋଲି ବା ଏଇମାନେ ସେଇ ଚୋର ବୋଲି ଡକାୟତ ବୋଲି କେମିତି ଜାଣିଲେ ସାର୍?
ସ୍ପଟରେ ଡକାୟତ ହଉ କି ଚୋର ହଉ, ତାଙ୍କର ଫିଙ୍ଗରପ୍ରିଣ୍ଟ କିଛି ଛାଡ଼ି ଯାଇଥିବେ। ସେଇ ଫିଙ୍ଗରପ୍ରିଣ୍ଟ ଆଧାରରେ, ସେଇ ବେଗ୍ ଆଧାରରେ ଆମେ ଜାଣିବାକୁ ପାଇଲୁ ସେଇଟା ବାଦଲର। ତାପରେ ତାର ଯେଉଁ ଏର୍ଟିଗା ଗାଡ଼ି ଆସିଥିଲା, ସେ ଏର୍ଟିଗା ଗାଡ଼ି ସେଇ ରେଙ୍ଗାଲି ଗାଁର ଜଣଙ୍କ ନାଁରେ ବାହାରିଲା। ସେଇଠୁ ଆମେ ପାଇଲୁ କି ସେଇଠି ତାଙ୍କର ଅଛି।
ଏମାନେ ଟଙ୍କା ସବୁ ଯୋଉ ବଣ୍ଟା ବଣ୍ଟି କରିଥିଲେ ଟଙ୍କା ସାର୍ କୋଉଠି ମାନେ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, କେତେ ଟଙ୍କା ଏମିତି ଅଏସ ଆରାମ କରୁଥିଲେ ଟଙ୍କା ନେଇକି?
କେତେ ଖର୍ଚ୍ଚ କରିଛନ୍ତି ଏମାନଙ୍କ ପାଖରେ ବି କିଛି ମାନେ ହିସାବ ନାହିଁ, କାରଣ ବହୁତ ଗୁଡ଼ାଏ ଟଙ୍କା ନେଇଯାଇଛନ୍ତି, ଖର୍ଚ୍ଚ କରିଛନ୍ତି, ବହୁତ ଏସ୍ ଆରାମ କରିଛନ୍ତି, ବିଭିନ୍ନ ଏରିଆରେ ବୁଲାବୁଲି କରିଛନ୍ତି।
ତ ବର୍ତ୍ତମାନ ସୁଦ୍ଧା ବଡ଼ କଥା ହେଉଛି ଅନ୍ୟ ଯେଉଁ ଅଭିଯୁକ୍ତମାନେ ଅଛନ୍ତି ବା ଅନ୍ୟ ଡକାୟତମାନେ ଅଛନ୍ତି ଯେଉଁମାନେ କି ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି, ସେ ବର୍ତ୍ତମାନ ସୁଦ୍ଧା ଏତିକି ଟଙ୍କା ବର୍ତ୍ତମାନ ସୁଦ୍ଧା ସିଜ୍ କରାଯାଇଛି, ଯାହାକି ଗୋଟେ ରେକର୍ଡ ସଂଖ୍ୟକ ସିଜ୍ କରାଯାଇଛି ଏବଂ ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି। ତେବେ ଆଗକୁ ଏ ଡକାୟତମାନଙ୍କୁ ମଧ୍ୟ ପୋଲିସ ରିମାଣ୍ଡରେ ନେବ ଏବଂ ଅଭିଯୁକ୍ତମାନଙ୍କୁ ଖୋଜିବାର ବର୍ତ୍ତମାନ ସୁଦ୍ଧା ଆରମ୍ଭ କରିଛି। ତ ଜଣାପଡ଼ିବ ଯେ ଏମାନେ ଆଉ କୋଉ କୋଉ ଅପରାଧରେ ଇନଭଲ୍ଭ ଥିଲେ ଏବଂ ଆଉ କେତେ ଜାଗାରୁ ଏମାନେ ଚୁନା ଲଗେଇଛନ୍ତି, ତାହା କେବଳ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। କେବଳ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।